ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆପଣଙ୍କୁ କ'ଣ କୁହାଯାଇଥିଲା ଯେ ସତ୍ତା ପଲାଟ ହେଲା ନା? କ'ଣ କୁହାଯାଇଥିଲା? ସତ୍ତା ପଲାଟ, ଜାପାନ ପ୍ରାଇମ୍ ମିନିଷ୍ଟର ଇସ୍ତଫା ଦେଲେ, ହେଲା ନା? ଇଏ ତ କେବଳ ଆରମ୍ଭ, ଶୁରୁଆତ। ଆଗକୁ ଦେଖନ୍ତୁ, ଏ ଚନ୍ଦ୍ରଗ୍ରହଣ ସରିଲା, ଏହାପରେ ଇମ୍ପାକ୍ଟ କେମିତି ବିଶ୍ୱ ପାଉଛି ଆପଣମାନେ ଦେଖିବେ। ଇଏ ତ କେବଳ ଆରମ୍ଭ ହେଲା, ଆପଣମାନେ ଦେଖିବେ କେମିତି ବିଶ୍ୱ ଇମ୍ପାକ୍ଟ ପଡ଼ୁଛି, ଦେଖିବେ, ଅପେକ୍ଷା କରନ୍ତୁ ନା। ଇଏ ତ କେବଳ ଜେନେରାଲି ଆରମ୍ଭ ହେଲା। ଇଏ ଚନ୍ଦ୍ରଗ୍ରହଣ ପରେ 8 ତାରିଖଠୁ ଏହାର ଶୁରୁଆତ ଆରମ୍ଭ ହେଇଯିବ। ରାଜନୈତିକ ସଙ୍କଟ, ରାଜନୈତିକ ବୟାରବାଜି, ରାଜନୈତିକ ହିଂସା, ରାଜନୈତିକ ବିବାଦ, ଧାର୍ମିକ ବିବାଦ, ଟେରରିଷ୍ଟ ଆଟାକ୍, ଜାଗା ଜାଗା ବ୍ଲାଷ୍ଟ, ଯୁଦ୍ଧର ଭୟାନକ ରୂପ ଏବଂ କେମିକାଲ ଫ୍ୟାକ୍ଟ୍ରି ବ୍ଲାଷ୍ଟ, ଭୂକମ୍ପ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ବର୍ଷା ଦ୍ୱାରା ଭୟାନକ ବିପର୍ଯ୍ୟୟ। ଅଥଚ ପୁଣି ଥରେ red alert, yellow alert, orange alert ଏସବୁ ଆରମ୍ଭ ହୋଇଯିବ ପୁଣି ଥରେ। ଅପେକ୍ଷା କରନ୍ତୁ, ଦେଖିବେ। ଆଉ ଏହି ସମୟ ଭିତରେ ପ୍ରଶାନ୍ତ ମହାସାଗର, ବଙ୍ଗୋପସାଗର, ଆଟଲାଣ୍ଟିକ୍ ମହାସାଗରରେ ବାତ୍ୟା ସମ୍ଭାବନା, ଟର୍ନାଡୋ, ବାତ୍ୟା, ବଜ୍ରପାତ ଏହି ସମୟ ଭିତରେ ହେବ ଏବଂ ଏହା 8 ସେପ୍ଟେମ୍ବର ଆଜିଠାରୁ ଶୁରୁଆତ ହେବ, 27 ଦିନ ୟାଦ ରଖନ୍ତୁ। ଆଉ 92 ଦିନ ପାଇଁ ଚନ୍ଦ୍ରଗ୍ରହଣର ପ୍ରଭାବ ମଣିଷ ମନ ମସ୍ତିଷ୍କ ଉପରେ ପଡ଼ିବ। ଆଉ ଯିଏ ତର୍କ ବିତର୍କ କରୁଛି, କେବଳ ଗୋଟିଏ କଥା କୁହନ୍ତୁ, ନିୟତି ସେଟ୍ କରିସାରିଛି ତ ନିୟତି ସେଟ୍ କରିସାରିଛି, ଏ ଯୁଦ୍ଧ ହେବ। ତ ନିୟତି ସେଟ୍ କରିସାରିଛି, ବିଶ୍ୱଯୁଦ୍ଧ ହେବ। ତ ନିୟତି ସେଟ୍ କରିସାରିଛି, ମହାମାରୀ ଆସିବ। ତ ନିୟତି ସେଟ୍ କରିସାରିଛି, ଧର୍ମ ସଂସ୍ଥାପନ ହେବ। ନିୟତି ସେଟ୍ କରିସାରିଛି, ବିରାଟ ବିରାଟ ପ୍ରାକୃତିକ ବିପର୍ଯ୍ୟୟ ହେଇ ବହୁ ଜନହାନି ଘଟିବ ହିଁ ଘଟିବ, 100% ଘଟିବ। କିଛି ଲୋକ କୁହନ୍ତିନି ଯେ ଜାମ୍ମୁ କାଶ୍ମୀରରେ ଭୂସ୍ଖଳନ ହେଲା, ଆମର କ'ଣ ଗଲା, ଆମ ପରିବାର ସୁରକ୍ଷିତ, ମୁଁ ତ ସୁରକ୍ଷିତ ଅଛି। ଯେତେବେଳେ ସେଇ ଦୁଃଖଟା ଆମ ପରିବାର ଉପରକୁ ଆସିବ, ତେବେ ଅନୁଭବ କରିବା ଯେ ପ୍ରକୃତରେ ଠିକ୍ କଥା, ବହୁତ ଦୁଃଖର ବିଷୟ। କିନ୍ତୁ ଆମ ପରିବାର ଉପରକୁ ସଙ୍କଟ ଆସିନି ନା। ଅନ୍ୟକୁ ଦୁଃଖ ଦେଇ ସୁଖୀ ହେଉଥିବା ଲୋକ ସିଏ ଜାଣିନେଇ ସେଇଟା କେତେବେଳେ ବି ମୋ ଉପରକୁ ପଳେଇ ଆସିପାରେ। ତେବେ ଜାଣିବ ଦୁଃଖ କ'ଣ। ଆଉ ସେତେବେଳେ ଆଉ ନେଗେଟିଭ୍ କଥା, ନେଗେଟିଭ୍ କମେଣ୍ଟ କରିବାକୁ ଚାନ୍ସ ବି ପାଇବ ନାହିଁ। ଖାଲି ଯିଏ ଯୁକ୍ତି କରୁଛି ଈଶ୍ୱରଙ୍କ କଥାରେ, କେବଳ କଥା କୁହନ୍ତୁ, ନିୟତି ସେଟ୍ କରିସାରିଛି। ତ ସମୟ ଆସିଯାଇଛି, ଏ ଫେର ସେ ଦୋବାରା ଭୂସ୍ଖଳନ, ଥଣ୍ଡାଷ୍ଟମ, ବଜ୍ରପାତ, ଲ୍ୟାଣ୍ଡସ୍ଲାଇଡ୍ ଆରମ୍ଭ ହୋଇଯିବ। ସାବଧାନ ରହିବା ପାଇଁ ପଡ଼ିବ। ତ ସମୟ ଆସିଯାଇଛି। ତ ଭଗବାନଙ୍କର କର୍ତ୍ତବ୍ୟ, ତ ଧର୍ମ ସଂସ୍ଥାପନ ହେବ, this final ହେବ, 100% ହେବ। 2032 ସୁଦ୍ଧା ସବୁକିଛି ଏଣ୍ଡ ହେବା ପାଇଁ ଯାଉଛି। 28ରେ ତୃତୀୟ ବିଶ୍ୱଯୁଦ୍ଧ ହେବ। ଆଉ ଯଦି 28ରେ ତୃତୀୟ ବିଶ୍ୱଯୁଦ୍ଧ ନ ହୁଏ, 2065ରେ ହେବ। ତା ପୂର୍ବରୁ ଆଉ ଚାନ୍ସ ହିଁ ନାହିଁ, ୟାଦ ରଖନ୍ତୁ। ତେଣୁକରି ସାବଧାନ ରଖନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଗକୁ ଦେଖନ୍ତୁ, ତ ନିୟତି ସେଟ୍ କରିସାରିଛି। ଜୟ ଶ୍ରୀକୃଷ୍ଣ।